ଆଜି ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି ଆଜି 10,000 କର୍ମୀକୁ ନେଇ ଆଜି ବିଧାନସଭା ଘେରାଉ କରିବା ପାଇଁ ପ୍ରୟାସ ଜାରି କରିଛି। ବିଭିନ୍ନ ଦଫା ନେଇ ଆଜି ବିଧାନସଭା ଘେରାଉ କରୁଛି। ପାଖାପାଖି 17ଟି ଦଫା ରହିଛି। କାରଣ ଯେଉଁଭଳି ଭାବରେ ସରକାର ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ପରେ ମଧ୍ୟ କୌଣସି ପ୍ରକାର ସୁବିଧା ସୁଯୋଗ ଦେଉନାହାନ୍ତି। ତେବେ ଏହାକୁ ନେଇ ଗୋଟେ ପ୍ରକାର ଅସନ୍ତୁଷ୍ଟ ପ୍ରକାଶ ପାଇଛି। ତେବେ ଦେଖିପାରୁଥିବେ, ଲୋୟର ପିଏମଜି ଛକରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ମହିଳାମାନେ ବା ଅଙ୍ଗନବାଡ଼ିର ମହିଳାମାନେ ସିଧାସଳଖ ବିଧାନସଭା ଘେରାଉ କରିବା ପାଇଁ ଆସିଛନ୍ତି। କାରଣ ନିହାତି ଭାବରେ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେମାନଙ୍କୁ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦିଆହେଉନି, ସେ ପର୍ଯ୍ୟନ୍ତ ତାଙ୍କୁ କାହିଁକି କାର୍ଯ୍ୟରେ ପରିଣତ କରାଯାଉନି? ଆପଣ ଆଜି ଲୋୟର ପିଏମଜି 10,000ରୁ ଉର୍ଦ୍ଧ୍ୱ ଆଜି ଆସିଛନ୍ତି, କ'ଣ ପାଇଁ? ମୁଖ୍ୟତଃ କ'ଣ ରହିଛି ଦାବି?
ଆମେ ଆଜି 17 ଦଫା ଦାବି ନେଇ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଆସିଛୁ। ଯଦି ଆମର ଦାବି ପୂରଣ କରନ୍ତି, ଆଗାମୀ ଦିନ ଆମେ ଅନିର୍ଦ୍ଦିଷ୍ଟକାଳ ଧାରଣାରେ ବସିବୁ। ଆମ ଦାବି ଭିତରେ 21,000 ଟଙ୍କା ମାସିକ ସର୍ବନିମ୍ନ ଅଙ୍ଗନବାଡ଼ି କର୍ମୀମାନଙ୍କର, ସହାୟିକା ମିନିମାନଙ୍କର 15,000 ଟଙ୍କା ସର୍ବନିମ୍ନ ମାସିକ ଦରମା ଏବଂ ଆମକୁ ସରକାର ଯେଉଁ LPG ସରକାର ଯେଉଁ ଦେଇଛନ୍ତି ଏଲଜିର ମୋବାଇଲ, ସେ ନିମ୍ନମାନର, ସେଇ ମୋବାଇଲ ବଦଳରେ ଆମକୁ ଅପଡେଟ୍ ଡାଟାବେସ୍ ମୋବାଇଲ ଦିଆଯାଉ ଏବଂ ତା ସହିତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସିଧାସଳଖ ଯେଉଁ ଦରମା ଦିଆଯାଉଛି ସେଥିରେ ବହୁତ ତ୍ରୁଟି ରହିଛି, ଯାହା ଠିକ୍ ଭାବରେ ଆମକୁ ଦରମା ମିଳୁନି ଏବଂ ଇନକ୍ରିମେଣ୍ଟକୁ ବନ୍ଦ କରାଯାଇଛି, ତାକୁ ତୁରନ୍ତ ସଂଶୋଧନ କରି ବକେୟା ଦେୟ ସହିତ ଦରମା ଠିକ୍ରେ ଦିଆଯାଉ ଏବଂ ଆମର ଯେଉଁ 6 ପ୍ୟାକେଜ ବ୍ୟତୀତ ଅନ୍ୟ କାମ କରିବୁ ନାହିଁ ବୋଲି ଆମକୁ ମାନ୍ୟବର ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ନିର୍ଦ୍ଦେଶନାମା ଅନୁସାରେ ବିଭାଗୀୟ ଶାସନ ସଚିବଙ୍କ ନିର୍ଦ୍ଦେଶ ମତେ ଆମ ବିଭାଗରୁ ଯେଉଁ ନିର୍ଦ୍ଦେଶନାମା ବାହାରିଥିଲା ତାକୁ ଅବମାନନା କରି ପ୍ରଶାସନ ତରଫରୁ ଆମକୁ ପ୍ରତିଦିନ ବିଭିନ୍ନ କାମରେ ନିୟୋଜିତ କରାଯାଉଛି, ସେ ତାକୁ ତୁରନ୍ତ ବନ୍ଦ କରାଯାଉ। ଏଇଭଳି ଅଙ୍ଗନବାଡ଼ି ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଇ ତାଙ୍କର ସହାୟିକା ନିଯୁକ୍ତି କରାଯାଉ। ଏଇଭଳି ଭାବରେ 17 ଦଫା ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ସରକାର ଯଦି ଆମର ଦାବି ପୂରଣ ନ କରନ୍ତି, ଆଗାମୀ ମାର୍ଚ୍ଚ ମାସ ବଜେଟ୍ ଅଧିବେଶନରେ ଆମେ ଅସଂଖ୍ୟ ପରିମାଣରେ ଆସି ସରକାରଙ୍କ ଅହରାତ୍ରି ଧାରଣାରେ ବସି ସରକାରଙ୍କ କାର୍ଯ୍ୟକାଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବୁ।
ନିହାତି ଆପଣ ଶୁଣୁଥିଲେ, କାରଣ ଯେଉଁଭଳି ଭାବରେ ସରକାରଙ୍କର ଗୋଟେ ପ୍ରକାର ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ଗୋଟେ ପ୍ରକାର ତାଙ୍କର ପ୍ରତିଶ୍ରୁତିକୁ ପୂରଣ କରୁନାହାନ୍ତି। ଏମିତି ଅନେକ ପ୍ରକାର ଦାବି ନେଇ ଆସିଛନ୍ତି ଲୋୟର ପିଏମଜି। ନିହାତି ଭାବରେ ଆସିବା ଦରକାର, କାରଣ ଯଦି ଗୋଟେ କଥା କହିବା କି ଅଙ୍ଗନବାଡ଼ି ହେଉଛି ମୂଳଦୁଆ। କାରଣ ଯଦି ସେମାନେ ଗୋଟେ ଶିକ୍ଷା କ୍ଷେତ୍ରରେ ମୂଳଦୁଆ, ସେମାନଙ୍କୁ ଯଦି ଏଇଭଳି ଭାବରେ ଅପରୁଆ ଭାବରେ ସେମାନଙ୍କୁ ବ୍ୟବହାର କରାଯାଏ, ସେମାନଙ୍କ ଖାମଖିଆଲ କରାଯାଏ, ସେମାନଙ୍କ ସମସ୍ୟାକୁ ସମାଧାନ ନ ହୁଏ, ତାହେଲେ ନିହାତି ଭାବରେ ସେମାନେ ରାଜରାସ୍ତାକୁ ତ ଓହ୍ଲେଇବେ। ତେବେ ଆଉ ମଧ୍ୟ କିଛି ଜଣ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ, କ'ଣ କହିବେ? 17ଟି ଦଫା ନେଇ ଆଜି ଆସୁଛନ୍ତି, ପ୍ରତ୍ୟେକ ଦିନ ଆସୁଛନ୍ତି, ପ୍ରତ୍ୟେକ ଦିନ ଆସୁଛନ୍ତି, କିନ୍ତୁ ଆପଣ କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଆସିଥିଲେ, କିଛି କ'ଣ ହେଇଥିଲା କ'ଣ?
ଆଜ୍ଞା, 17 ମସିହା ପରେ ଦରମା ଭତ୍ତା ବୃଦ୍ଧି କରାଯାଇ ନାହିଁ ଏବଂ ବାରମ୍ବାର ଆସି କିଛିଟା ଆମର ଦାବି ପୂରଣ ହେଇଛି, ଆଉ କିଛି ହେଇନାହିଁ। ଉଭୟ ଆଜି ଆମେ ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉଭୟଙ୍କ ବିରୁଦ୍ଧରେ ଆମେ କହିବା ପାଇଁ ଆସୁଛୁ ଯେ କି ଆମ ଅଙ୍ଗନବାଡ଼ି କର୍ମୀମାନଙ୍କର ଦୁଃଖ ବେଦନା ଜଣାଇବା ପାଇଁ ଆସୁଛୁ। 17 ଦଫା ଦାବି ନେଇକି ଆସୁଛୁ। ଯଦି ଆଗାମୀ ଏ ଦାବି ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ରୋଧ କରିବୁ ଏବଂ ଅହରାତ୍ର ଧାରଣାରେ ବସିବୁ। ଏବଂ ଦାବି ଗୁଡ଼ିକର ମୁଖ୍ୟ ହେଉଛି ଏସ୍ଏନ୍ପିର ଦର ସଂଶୋଧନ, 50% ପ୍ରତିଶତ ସୁପରଭାଇଜର ପ୍ରମୋସନ, ଯେଉଁ 2001 ମସିହାର ଏନ୍ଏମ୍ ସ୍କୁଲ ଟିଚର ଏବଂ ଗ୍ରାମ୍ୟ ସ୍ତରର ଯେଉଁ ପ୍ରମୋସନ କୋଟା ନିଯୁକ୍ତି ସୂଚନା ଅଛି ତାକୁ ସ୍ପଷ୍ଟୀକରଣ ଦିଆଯାଇଥିଲା, ତାକୁ କାର୍ଯ୍ୟକାରୀ କରିବା ଏବଂ ଆମର ଯେଉଁ 50,000 ଟଙ୍କା ରିଟାୟାରମେଣ୍ଟ ବେନିଫିଟ୍ 10,000 ଏବଂ ରିଟାୟାରମେଣ୍ଟ ପରେ ଯେଉଁ 20,000 15,000 ରଖିଛନ୍ତି ତା ପରିବର୍ତ୍ତେ 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ବେନିଫିଟକୁ କାର୍ଯ୍ୟକାରୀ କରିବା, ଆଉ ଛୁଟି ଯେଉଁ ଅଙ୍ଗନବାଡ଼ି ହେଲ୍ପର ୱାର୍କର ମାନଙ୍କର ପ୍ରମୋସନ କୋଟାରେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ସମୟରେ ବୟସକୁ କୋହଳ କରିବା, ଯେଭଳି ବାଲବାଡ଼ିର ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ କରାଯାଇଥିଲା ତାହା ମଧ୍ୟ କାର୍ଯ୍ୟକାରୀ କରିବା। ଆମର ଗ୍ୟାସ୍ କନେକ୍ସନ ଆଉ ଇଲେକ୍ଟ୍ରିକ୍ କନେକ୍ସନ ପ୍ରତ୍ୟେକ କେନ୍ଦ୍ରକୁ ଦିଆଯିବ, ସେଟାରେ ମଧ୍ୟ ଦାବି ଆମର ରହିଛି। ଏଇଭଳି 17 ଦଫା ଦାବି ରହିଛି। ଯଦି ଏ ଦାବି ପୂରଣ ନ ହୁଏ, ତେବେ ଆଗାମୀ ମାର୍ଚ୍ଚ ମାସରେ ଅଙ୍ଗନବାଡ଼ି କର୍ମୀ ହଜାର ହଜାର ଅଙ୍ଗନବାଡ଼ି କର୍ମୀମାନେ ଆଜି ରାଜରାସ୍ତାରେ ରୋକ କରିବା ଏବଂ ଅହରାତ୍ର ଧାରଣାରେ ବସିବେ।
ନିହାତି ଭାବରେ, କାରଣ ଗୋଟେ ଶିଶୁ ଜନ୍ମ ହେବାଠୁ ଶେଷ ପର୍ଯ୍ୟନ୍ତ ଅଙ୍ଗନବାଡ଼ିକ କେନ୍ଦ୍ର ଅଙ୍ଗନବାଡ଼ି ମୁଖ୍ୟ ଭୂମିକା ନିର୍ବାହିଥାଏ। କିନ୍ତୁ ଯଦି ଅଙ୍ଗନବାଡ଼ିକୁ ଏଇଭଳି ଭାବରେ ବେପରୁଆ ଭାବରେ ଅବହେଳା କରିବେ, ନିହାତି ଭାବରେ ସେମାନେ ତ ରାଜରାସ୍ତାକୁ ଓହ୍ଲାଇବେ। ଯଦି ଆଗାମୀ ସମୟରେ ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତ ତେବେ ମାର୍ଚ୍ଚ ମାସରେ ହଜାର ହଜାର ସଂଖ୍ୟା ଅଙ୍ଗନବାଡ଼ି ଆସି ଏଠି ରାଲି କରିବେ ଏବଂ ଜନସାଧାରଣ ସହିତ ସିଧାସଳଖ ସରକାରଙ୍କୁ ଚେତାଇ ଦେବେ କି ସରକାର ଯେଉଁଭଳି ଭାବରେ ତାଙ୍କର ସମସ୍ୟାକୁ ସମାଧାନ କରୁନାହିଁ।
ଆଗାମୀ ସମୟରେ ବିଧାନସଭାକୁ ମଧ୍ୟ ନେଇ ଗୋଟେ ପ୍ରକାର ଘେରାଉ କରିବେ। ତେବେ ଆଗାମୀ ସମୟରେ ଜଣାପଡ଼ିବ କେବେ ସରକାର ଏମାନଙ୍କ ସମସ୍ୟା ସମାଧାନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ବିଓବି ନ୍ୟୁଜ୍।